ଆଜି ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ଓଡ଼ିଶା ଭବନରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଧିକାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ପାଇବାକୁ ଥିବା ବଳକା ଅର୍ଥ ଏବଂ ବିଭିନ୍ନ ଯୋଜନାର ଅଗ୍ରଗତି ସମ୍ପର୍କରେ ମଧ୍ୟ ଆଲୋଚନା କରିବେ ନବୀନ। ବୈଠକରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ, ପୋଲିସ ଡିଜି ବିକେ ଶର୍ମା, ଗୃହ ସଚିବ ସଞ୍ଜୀବ ଚୋପ୍ରା ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ରହିବେ। ଆସନ୍ତାକାଲି ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ଗସ୍ତ ବେଳେ ବିଭିନ୍ନ ପ୍ରସଙ୍ଗ ଉଠାଇବେ ନବୀନ। ବିଶେଷ କରି ମାଓ ପ୍ରଭାବିତ ଅଞ୍ଚଳରେ ଅଧିକ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ, ଗମନାଗମନ, ରେଳ, ବ୍ୟାଙ୍କିଂ ସେବା ଏବଂ ଟେଲିକମ୍ ସେବା ଯୋଗାଇବା ଉପରେ ନବୀନ ଗୁରୁତ୍ୱ ଦେଇ ଆସୁଛନ୍ତି। ସେଭଳି କେନ୍ଦ୍ର ସରକାର ତୁରନ୍ତ ବକେୟା ପିଡିଏସ୍ ସବସିଡି ଦେବାକୁ ନବୀନ ଗୁରୁତ୍ୱ ଦେବେ। ପୂର୍ବରୁ ଏନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ଚିଠି ଲେଖିଥିଲେ। 2017-18ରେ ରାଜ୍ୟ କେନ୍ଦ୍ରଠାରୁ 2123 କୋଟି ସବସିଡି ପାଇବାକୁ ଅଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ରହିଛି। ଦିଲ୍ଲୀ ଗସ୍ତ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ପ୍ରସ୍ତୁତି କ'ଣ ରହିଛି? କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି? କାର୍ଯ୍ୟକ୍ରମ କ'ଣ ରହିବ ପୁରା?
ହ୍ୟାଲୋ।
ଆଶୁତୋଷ, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ଆଜି ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚୁଛନ୍ତି? ପହଞ୍ଚିଲା ପରେ କାର୍ଯ୍ୟକ୍ରମ ସବୁ କ'ଣ ରହିବ?
ଦେଖିପାରୁଛନ୍ତି, ମୁଁ ଲାଇଭରେ ଅଛି।
କ୍ଷମା କରିବେ, ବୋଧେ ଆଶୁତୋଷଙ୍କ ସହିତ ଯୋଗାଯୋଗ ଠିକ୍ ଭାବରେ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବେ ଏବଂ ଆମେ ଦେଖିଛେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ଅଧିକାରୀ ବା କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି ଏବଂ ଏହି କ୍ରମରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ସ୍ୱାଭାବିକ ଭାବରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ପୂର୍ବରୁ ମଧ୍ୟ ମାଓ ପ୍ରଭାବିତ ଅଞ୍ଚଳରେ ଯେଉଁ କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ପାଇଁ ଖର୍ଚ୍ଚ ହେଉଛି, ସେହି ଖର୍ଚ୍ଚ ନେଇ ଦାବି ଉଠାଇଥିଲେ ମୁଖ୍ୟମନ୍ତ୍ରୀ। ସେଭଳି ପିଡିଏସ୍ ସବସିଡି ଦେବାକୁ ମଧ୍ୟ ପୂର୍ବରୁ ସେ ବକେୟା ସବସିଡି ଦେବାକୁ ରାମବିଳାସ ପାସୱାନ, ଖାସ କରିକି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଥିଲେ। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ସ୍ୱାଭାବିକ ଭାବରେ ଆଶା କରାଯାଉଛି ବିଶେଷ ଭାବରେ ଆଲୋଚନା ହେବ ଏବଂ ଏ ପ୍ରସଙ୍ଗ ସବୁ ଉଠାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯାହା ସୂଚନା ରହିଛି, କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଧିକାରୀଙ୍କ ସହିତ ବିଚାର ବିମର୍ଶ କରିବେ ଏବଂ ଆଲୋଚନା ମଧ୍ୟ କରିବେ। ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ମୁଖ୍ୟମନ୍ତ୍ରୀ ଆଜି କେତେବେଳେ ପହଞ୍ଚୁଛନ୍ତି ଏବଂ ସେଥିପାଇଁ କ'ଣ ସବୁ ପ୍ରସ୍ତୁତି ହାତକୁ ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା କାର୍ଯ୍ୟକ୍ରମ କାହା କାହା ସହିତ ରହିବ ଆଜି?
ଦେଖନ୍ତୁ ବିଭୁରଞ୍ଜନ, ଠିକ୍ 12ଟା ବେଳେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ T3 ରନୱେରେ ମୁଖ୍ୟମନ୍ତ୍ରୀ ଲ୍ୟାଣ୍ଡ କରିବେ ଦିଲ୍ଲୀରେ ଏବଂ ତାପରେ ଠିକ୍ 12ଟା 45ରେ ସେ ତାଙ୍କର ଏପିଜେ ଅବଦୁଲ କାଲାମ, 3 ଏପିଜେ ଅବଦୁଲ କାଲାମ ସ୍ଥିତ ବାସଭବନରେ ପହଞ୍ଚିବେ। ଏବଂ ବର୍ତ୍ତମାନ ମୁଁ ଯେଉଁଠି ଓଡ଼ିଶା ଭବନରେ ଛିଡ଼ା ହେଇଛି, ମୁଁ ଯଦି ଆପଣଙ୍କୁ ଦେଖେଇବି, ଧନଞ୍ଜୟକୁ କହିବି ସର୍ଟସ୍ ଦେଖେଇବେ, ଏଇଠି ଠିକ୍ ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ ଏବଂ ମିଟିଂ କକ୍ଷରେ ତାଙ୍କର ମିଟିଂ ହେବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆସୁଛନ୍ତି ଯିଏ ଆମର ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଏବଂ ଗୃହ ସଚିବ ଶ୍ରୀଯୁକ୍ତ ସଞ୍ଜୀବ ଚୋପ୍ରା ଏବଂ 5Tର ଯିଏ ସେକ୍ରେଟାରୀ ସଚିବ ଅଛନ୍ତି ମିଷ୍ଟର ଭି କେ ପାଣ୍ଡିଆନ ଏବଂ ଏଠି ଯିଏ ରେସିଡେଣ୍ଟ କମିଶନର ଅଛନ୍ତି ଟି କେ ପାଣ୍ଡେ ଏବଂ ପୋଲିସ ଡିଜି ବି କେ ଶର୍ମା ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଏବଂ ସନ୍ଧ୍ୟାବେଳେ ଏଠି ଯେତେବେଳେ ମିଟିଂ ଆରମ୍ଭ ହେବ 5:30 ବେଳେ, ସେଠି ନିଶ୍ଚିତ ଭାବରେ ଏମ୍ସର ଯିଏ ଡାଇରେକ୍ଟର ଅଛନ୍ତି ଏବଂ ଏମ୍ସର କିଛି ଅଫିସିଆଲ୍ସ ମାନେ ଆସିବେ। ଫନି ରିଲିଫ ଫଣ୍ଡକୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୋଟିଏ ଚେକ୍ ପ୍ରଦାନ କରିବାର ଅଛି। ତାପରେ ମୁଖ୍ୟମନ୍ତ୍ରୀ ଯେଉଁ ସେ ଚିଫ୍ ସେକ୍ରେଟାରୀ ଅସିତ ତ୍ରିପାଠୀ ହୁଅନ୍ତୁ ବା ଗୃହ ସଚିବ ସଞ୍ଜୀବ ଚୋପ୍ରା ହୁଅନ୍ତୁ ବା ପୋଲିସ ଡିଜି ବି କେ ଶର୍ମା ହୁଅନ୍ତୁ ବା 5Tର ସେକ୍ରେଟାରୀ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ଏବଂ ଏଠି ଯିଏ ରେସିଡେଣ୍ଟ କମିଶନର ଅଛନ୍ତି ମିଷ୍ଟର ତୁହିନ କାନ୍ତ ପାଣ୍ଡେ, ଏଇ 5-6 ଜଣ ଅଫିସିଆଲଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଗୋଟିଏ ସମୀକ୍ଷା ବୈଠକ କରିବେ। ସେହି ସମୀକ୍ଷାରେ ରହିବ କେତୋଟି ପ୍ରୋଜେକ୍ଟ ଆମର ବାକି ରହିଛି କେନ୍ଦ୍ର ସରକାରଙ୍କ ପାଖରେ। ଯଦି ଆମେ ଖାସ ତୌର ପେ ଦେଖିବା ରେଲୱେ ପ୍ରୋଜେକ୍ଟ, ଯେଉଁଭଳି ଭାବରେ ଖୋର୍ଦ୍ଧା ବଲାଙ୍ଗୀର ହେଉ ବା ପାରାଦୀପ ହରିଦାସପୁର ହେଉ ବା ନବରଙ୍ଗପୁର ମାଲକାନଗିରି ହେଉ, ଯେଉଁଠିକି ଯେମିତି କନ୍ଧମାଳରେ ବିଲକୁଲ ରେଲୱେ ଲାଇନ୍ ନାହିଁ, ତାର ଶୁରୁଆତ କରିବା ପାଇଁ ଯେଉଁଭଳି ଭାବରେ ପ୍ରୋଗ୍ରାମ ରହିଛି, ସେଇ ପ୍ରୋଜେକ୍ଟ ଗୁଡ଼ିକର ଅଗ୍ରଗତି ସମକ୍ଷରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଏବଂ 5:30 ବେଳେ ଯେତେବେଳେ ଏଠି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଓଡ଼ିଶା ଭବନରେ, ତାପରେ ପ୍ରଥମ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହିଛି ଏମ୍ସର କର୍ତ୍ତୃପକ୍ଷମାନେ ଆସିବେ, ଡାଇରେକ୍ଟର ନିଜେ ଆସୁଛନ୍ତି। ଫନି ରିଲିଫ ଫଣ୍ଡ ପାଇଁ ସିଏ ଏଠି କିଛି ଡୋନେସନ୍ ଚେକ୍ ଦେବେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଏବଂ ତାପରେ ଅଫିସିଆଲ୍ସମାନଙ୍କ ସାଙ୍ଗରେ ଏଠି ମିଟିଂ ଆରମ୍ଭ ହେବ। ମିଟିଂରେ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଯେଉଁ ପ୍ରୋଜେକ୍ଟ ପେଣ୍ଡିଂ ଅଛି ତା ବିଷୟରେ କଥାବାର୍ତ୍ତା ହେବେ ଏବଂ ସମୀକ୍ଷା କରିବେ। ଏବଂ ତାପରେ ଯେଉଁଭଳି ଭାବରେ ମୁଁ କହିଲି, ସେ ଖୋର୍ଦ୍ଧା ବଲାଙ୍ଗୀର ହେଉ, ପାରାଦୀପ ହରିଦାସପୁର ହେଉ, ନବରଙ୍ଗପୁର ମାଲକାନଗିରି ହେଉ ବା କନ୍ଧମାଳରୁ ରେଲୱେ ଲାଇନ୍ ଆରମ୍ଭ କରିବା ହେଉ, ଏହିସବୁ ପ୍ରୋଜେକ୍ଟ ବିଷୟରେ ନିଶ୍ଚିତ ଭାବରେ ସମୀକ୍ଷା ବୈଠକ ହେବ, ଯେଉଁଥିରେ କି 5Tର ସେକ୍ରେଟାରୀ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ, ଆମର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଗୃହ ସଚିବ ସଞ୍ଜୀବ ଚୋପ୍ରା ଏବଂ ପୋଲିସ ଡିଜି ଶ୍ରୀଯୁକ୍ତ ବି କେ ଶର୍ମା ରହିବେ। ତ ଆଜି ସନ୍ଧ୍ୟାବେଳେ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ଆଉ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ PDS ର ସପ୍ଲାଇ ପାଇଁ ନିଶ୍ଚିତ ଭାବରେ ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି ରାମବିଳାସ ପାସୱାନ, ତାଙ୍କୁ ମଧ୍ୟ ଗୋଟେ ଚିଠି ଲେଖିଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ତ ଓଡ଼ିଶାର ଯେକୌଣସି ପ୍ରୋଜେକ୍ଟ ଗୁଡ଼ିକ ଏଠି ପେଣ୍ଡିଂ ରହିଛି ତା ଉପରେ ଆଲୋଚନା ହେବ। ଆଉ ଆମେ ଯଦି ଖାସ୍ ତୌର ଦେଖିବା, ରେଲୱେ ପ୍ରୋଜେକ୍ଟ ଉପରେ ନିଶ୍ଚିତ ଭାବରେ ଆଜି ଆଲୋଚନା ହେବ। ଏଇ ଯେଉଁ ଜାଗା ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କହିଲି, ଏବଂ ଏମ୍ସର କର୍ତ୍ତୃପକ୍ଷଙ୍କ ତରଫରୁ ଫନି ରିଲିଫ ଫଣ୍ଡକୁ ଯେଉଁ ଡୋନେସନ୍ ଚେକ୍ ଦିଆଯିବ, ଏଇଟା ଆଜି ସନ୍ଧ୍ୟାବେଳର ମୁଖ୍ୟମନ୍ତ୍ରୀଙ୍କର ବ୍ୟସ୍ତତା ଭିତରେ କାର୍ଯ୍ୟକ୍ରମ ରହିଛି। ବିଭୁରଞ୍ଜନ।
ନିଶ୍ଚୟ ଆଶୁତୋଷ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ଗୋଟେ ପ୍ରକାର ସକାରାତ୍ମକ ଖବର ଆଣିପାରେ ଏବଂ ଆପଣ ଯାହା କହୁଥିଲେ, ସେ ରେଳବାଇ କଥା କୁହନ୍ତୁ, ଫନି କ୍ଷୟକ୍ଷତି କଥା କୁହନ୍ତୁ, କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ଖର୍ଚ୍ଚ କଥା କୁହନ୍ତୁ, ଏ ଦାବି ତ ପୂର୍ବରୁ ବହୁବାର ମୁଖ୍ୟମନ୍ତ୍ରୀ ଉଠାଇ ସାରିଛନ୍ତି ଏବଂ ଆଜି ବିଶେଷ ଭାବରେ ଆଲୋଚନା ହେବ ଏବଂ ଯାହା କିଛି ଓଡ଼ିଶା ପାଇବା ପାଇଁ ବାକି ଅଛି ବା ବକେୟା ରହିଛି ତାକୁ କେନ୍ଦ୍ର ସରକାର ଯଥାଶୀଘ୍ର ଦେଇଦେବେ, ଆମେ ଏଇ ଆଶା ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଶୁତୋଷ।